ପିଆଜ, ଅଦା ରସୁଣ ପେଷ୍ଟ ଥୁଆ ହେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ତେଜପତ୍ର, ଆଳୁ ପୋଟଳ କଷା ପାଇଁ ହଣ୍ଡା ବସିଛି ଗରମ ଚୁଲି ଉପରେ। ଗରମ ହେଇଗଲେ ତେଲ ଦେବା। ଗରମ ହେଇଗଲାଣି, ଏଥିରେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଦିଆହେଇଗଲା। ତେଲ ଟିକେ ଗରମ ହେଇଗଲେ ଡାଲଚିନି, ତେଜପତ୍ର ଦେଇଦେବା। ଡାଲଚିନି ଦିଆହେଇଗଲା, ଟିକେ ତେଜପତ୍ର ଦେଇଦେବା। ଏପଟେ ପୋଟଳ ଭଜା ପାଇଁ କଢ଼େଇ ବସା ହେଇଛି। ଗରମ ହେଇଗଲେ ତେଲ ଦେଇଦେବା। ଏପଟେ ଦେଖନ୍ତୁ, ଗରମ ହେଲା, ଏଥିରେ ପିଆଜ ଦେଇଦେବା। ଏପଟେ ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ଏଥିରେ ତେଲ ଦେଇଦେବା। ଏଥିରେ ତେଲ ଦେଇଦେଲେ, ଦେଖନ୍ତୁ, ତେଲ ଗରମ ହେଇଗଲା। ଏଥିରେ ପୋଟଳ ଦେଇଦେବା। ଦେଖନ୍ତୁ, ପୋଟଳ ସବୁ ଢାଳିଦେବା କଢ଼େଇରେ। ଏଥିରେ ଟିକେ ଘାଣ୍ଟି ଦେବା, ଲୋଟେଇ ଦେବା। ସେପଟେ ମସଲା ହେଉଛି, ପିଆଜ ଆସିଛି, ପିଆଜ ନାଲି ହେବା ପାଇଁ ଛାଡ଼ିଦେବା। ଏପଟେ ପୋଟଳ ଭଜା ହେଉଛି, ଏପଟେ ମସଲା ହେବାକୁ ହଣ୍ଡା ବସିଛି। ଦେଖନ୍ତୁ, ଲୁଣ ଟିକେ ଦେଇଦେବା, ଘାଣ୍ଟି ଦେବା ଟିକେ ଲାଲ ହେବା ପାଇଁ। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଗୋଟେ ପିଆଜ ହେଲେ ନଉଟେଇ ଦେବା। ଆଉ ଅଳ୍ପ ଟିକେ ଭାଜି ହେଇଗଲେ ଆଳୁ ଆଡ଼୍ କରିବା। ଭିତରେ ଆଳୁ ପୋଟଳ ମିଶେଇକି ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲା। ଏଥିରେ ଆଳୁ ଦେଇଦେବା। ନଉଟେଇ ଦେବା ଟିକେ, ଆଳୁ ପୋଟଳ ମିଶେଇଦେବା। ଦେଖନ୍ତୁ, ଏଠି ଟିକେ ମସଲା ଦେଇଦେବା ଆଳୁ ପୋଟଳ ଭିତରେ, ଭଲ ଟେଷ୍ଟ ରହିବ। ଭାଜିଲା ସବୁ ଭିତରେ ପୁରାପୁରି ପଶିବ। ରୁଚି ମସଲା ଦିଆହେଇଛି। ନଉଟେଇ ଦେବା ଟିକେ ଏଥର। ଦେଖନ୍ତୁ, କେମିତି ଭାଜି ହେଇ ଆସିଲାଣି ଆଳୁ ପୋଟଳ। ଏପଟେ ପିଆଜ ଲାଲ ହେଇ ଆସିଲାଣି। ଏଥର ଅଦା ରସୁଣ ପେଷ୍ଟ ଦେଇଦେବା। ଏଥର ଦେଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦିଆହେଇଗଲା। ଟିକେ ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟର ପାଣିଟା ଟିକେ ମରିଗଲେ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଆଳୁ ପୋଟଳ ଭାଜି ଥୁଆ ହେଇଛି, ମସଲା ହେଇ ଆସିଲାଣି। ଲଙ୍କା ଗୁଣ୍ଡ ଦେଇଦେବା, କଲର୍ ଆସିବ ହେଲେ। ଆଗ ଲଙ୍କା ଗୁଣ୍ଡଟା ଦେଲେ ଆମେ ଏଠି ଚିନି ରଙ୍ଗ କରିବା ପାଇଁ ଦିଆହେଉଛି, ଚିନି ଦିଆ ହେଇନାହିଁ କିଛି ନାହିଁ, ସେଥିପାଇଁ ଲଙ୍କା ଗୁଣ୍ଡ ଆଗ ଦେଲି। ତାପରେ ଧନିଆ ଗୁଣ୍ଡ ଦେବା। ଦେଖନ୍ତୁ, ଧନିଆ ପାଉଡ଼ର ଦେଇଦେବା। ଏଥର ଟିକେ ଘାଣ୍ଟି ଦେବା। ଏଥିରେ ଜିରା ପାଉଡ଼ର ଦେଇଦେବା। ଦେଖନ୍ତୁ, ଜିରା ପାଉଡ଼ର ଘାଣ୍ଟି ଦେବା। ଏଥର ହଳଦୀ ପାଉଡ଼ର ଦେଇଦେବା। ହଳଦୀଟା ଲାଷ୍ଟରେ ପକାଇଲେ କାହିଁକିନା ମସଲାଟା ତଳେ ଲାଗିବ ନାହିଁ। ଆଗ ପକାଇଦେଲେ ମସଲାଟା ଲାଗିଯିବ, ସେଥିପାଇଁ ପଛରେ ମୁଁ ହଳଦୀଟା ପକାଇଲି। ଦେଖନ୍ତୁ, ମସଲା ଫୁଟୁଛି। ପ୍ରବଳ ବାଷ୍ପ ଯୋଗୁଁ ଭଲ ଦେଖାଯାଉନି। ଦେଖନ୍ତୁ ଭିଡ଼ିଓଟା, ଦେଖନ୍ତୁ ମସଲା ଇଏ ଆସିଲାଣି। ଦେଖନ୍ତୁ, ତେଲ ମସଲା ହେଲା ବୋଲି କେମିତି ଜାଣିବେ ନା, ତେଲଟା ବାହାରକୁ ଆସିଲେ ଜାଣିବେ ମସଲାର ରେଡ଼ି ହେଇଗଲା। ଏପଟେ ଆଳୁ ପୋଟଳ କଷାରେ ଦେଇଦେବା ମସଲା। ଦେଖନ୍ତୁ, ମସଲା ଯେତିକି ଆବଶ୍ୟକ ସେତିକି ଦେଲି, ଆଉ ବଳକା ମସଲା ରଖିଦେଲି ଆଉ ଅନ୍ୟାନ୍ୟ ଆଇଟମ୍ ପାଇଁ। ଦେଖନ୍ତୁ, ପାଣି ଦିଆହେଇଗଲା କଷିକିରି ଆଳୁ ପୋଟଳ। ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ଗରମ ପାଣି ଦିଆହେଇଛି, ଥଣ୍ଡା ପାଣି ଦେଲେ ଟେଷ୍ଟ ରହିବ ନାହିଁ। ଏଭରେଷ୍ଟ ଚିକେନ୍ ମସଲା ଦେଇଦେବା ଟିକେ ସମୟରେ। ଡାଲଚିନି ଅଦା ରସୁଣ ପେଷ୍ଟରେ ବଟା ହେଇଥିଲା, ଆହୁରି ତେଲରେ ହେଲେ ଦିଆହେଇଥିଲା। ଦେଖନ୍ତୁ, ଫୁଟିବାକୁ ଛାଡ଼ିଦେବା ଏଥର। ଦେଖନ୍ତୁ, ପ୍ରବଳ ଜୋରରେ ଫୁଟୁଛି। ଅଳ୍ପ ସମୟ ଭିତରେ ଆଳୁ ପୋଟଳ କଷା ହେଇଯିବ। ଦେଖନ୍ତୁ, ଆମର ଏଇଟା ରଙ୍ଗ ଫଙ୍ଗ କିଛି ଆଡ଼୍ କରାହେଉନାହିଁ, ଖାଲି ଯାହା ହଳଦୀ ଲଙ୍କା ଗୁଣ୍ଡରେ ଯାହା ଆସିଲା କଲର୍। ଦେଖନ୍ତୁ, ଆଳୁ ପୋଟଳ କଷା ରେଡ଼ି। ଦେଖନ୍ତୁ କେମିତି ହେଇଛି ଆଳୁ ପୋଟଳ କଷା।